ହାଡୁ ବାବୁ କି?
ଓହୋ, ମତେ ଟିକେ ଧ ଧ ଧ ଧ ଧ, ମୋ ହାତକୁ ଟିକେ ଧ। କୋଉଠି ଫ୍ରାକ୍ଚର ହେଇଗଲା ନା କଣ?
କୋଉଠି କୋଉଠି? ଏଇଠି ଏଇଠି।
ଏ ନା ବେ।
ଆଉ କୋଉଠି କୋଉଠି କୋଉଠି? ଏଇଠି।
ଆ ନା ବେ।
ଆଉ କୋଉଠି? ଏଇଠି।
ତୋର କଣ ଫ୍ରାକ୍ଚର ହୁଏ ନାଇଁ କି?
ମୋର ହୁଏନି।
କାଇଁ?
ମୋର ହୁଏନି।
ଏତେ ଜୋରରେ ପିଟି ହେଲୁ, ତୋର ହେଲା ନାହିଁ କେମିତି?
ମୋର କଣ ତମ ଭଳିଆ ଚେଚିସ୍, ପିଟି ହେଇଗଲେ ଫାଟିଯିବ।
ବେ, ମୋର ଏମିତି ଚେଚିସ୍ ହେଲା କେମିତି?
କାହିଁକି ହେଲା?
ବେ, ତମରି ଭଳି ହିରୋଇନ ମାନଙ୍କୁ ଅଭିନୟ ଶିଖେଇ ଶିଖେଇ ଫିଟ୍ କଲା ପରେ ଶଳା ଆଉ କିଏ ଥିବ ଷ୍ଟାର୍ଟ କରି ନେଇ ପଳେଇଯିବ। ଶଳା ମୁଁ ଡିରେକ୍ଟର କେତେ ପାଲରେ ପକେଇଥିବି, ଶଳା ହିରୋଇନ ଭିଲିଆନକୁ ଧରି ଚମ୍ପଟ। ପ୍ରତିବର୍ଷ ମୁଁ ନୂଆ ନୂଆ ଡ୍ରାମା କରେ, ନୂଆ ନୂଆ ହିରୋଇନ ଆଣେ, ମୋ ଭାଗ୍ୟରେ କେହି ପଡ଼ନ୍ତି ନା। ଶଳା ନେଲା ଲୋକ ନିଅନ୍ତି, ମୁଁ ଭକୁଆ ନେଇକି ଚାହିଁଥାଏ।
ଇଏ ହାଡୁ ବାବୁ, ଗୋଟେ କଥା କହିବି? ତମେ କଣ ତମ ଚେଚିସିକି ଝୁରି ଝୁରି ଏଇଆ?
କଣ କହୁନୁ? ତୁ ଏକମାତ୍ର ହିରୋଇନ ଯିଏକି ମୋର ଭିତିରି କଥା ସବୁ ବୁଝିପାରୁ। ବୁଝିଲୁ ବୁଝିଲୁ, ତୁ କହନି, ଚିନ୍ତା କରନି। ମୁଁ ଡିରେକ୍ଟର, ମୁଁ ଯୋଉ ଲେବୁଲକୁ ପଳେଇ ଯାଇଛି, ତୁ କହନି ମୁଁ କାହାକୁ ମନ ଖୋଲି କହିପାରିବି ମୋ ଦେହରେ ଟିକେ ପିଟି ହବ ବୋଲି?
ନା, କହିପାରିବନି।
ତୁ ମାତ୍ର ଏକମାତ୍ର ହିରୋଇନ ଯିଏକି ମୋ ମନ କଥା ବୁଝି ମୋ ଦେହରେ ବେଳେ ପିଟିଏ ପେଟିଏ ହଉଛି।
ଇଏ ହାଡୁ ବାବୁ, ମୋର କଣ ମନ ନାହିଁ କି? ହେଲେ ମୋର କାହିଁକି ତମ ଉପରେ ଦୟା ହଉଛି?
ଆଉ ଯଦି ଦୟା ହଉଛି, ଆଉ ଥରେ ପିଟି ହଉନୁ।
ମୋର ପିଟିବାକୁ ଇଚ୍ଛା ଅଛି, ହେଲେ ମତେ ଭୟ ଲାଗୁଛି। ହଁ।
ହେଇ?
କାଳେ ଫାଟିଯିବ।
ହା, ମୁଁ କଣ ଏତେ ଦୁର୍ବଳ?
ତମେ କଣ ଜାଣିପାରୁନ କି?
ଭାଇ, ଏଇଠି ଟିକେ ତରାନା ଦିଅ।
ତମର ଏଇ ଗୁଣ ଯୋଗୁ ତମ ସହିତ କେହି ପିଟି ହେବାକୁ ଚାହୁଁନାହାନ୍ତି ନା।
ହଉ, ଠିକ ଅଛି ଭାଇ, ସରଗମ ଯିବା, ସରଗମ ଦେଇଦିଅ।
ଏଇଠି ହାଡୁ ବାବୁ, ତମେ ସରଗମ ନିଅ, ଯାହା ନଉଛ ନିଅ, ତମ ମନ କଥା ଯଦି କେହି ବୁଝିପାରୁନାହାନ୍ତି, ଏ ମୁଁ ବୁଝିଦେବି ଆଉ କଣ, ବୁଝିଦେବି ଆଉ।
ହେଲା? ତୁ ବୁଝିବୁ?
ହଁ।
ତୁ ବୁଝିବୁ ତ?
କହିଲି ପରା, ବୁଝିଦେବି ଆଉ।
ତାହେଲେ କୋଉଠୁ ଆରମ୍ଭ କରିବା?
ଆଁ? କୋଉଠୁ ଆରମ୍ଭ କରିବ?
ହଁ।
ଆଗ ଆରମ୍ଭ କର ଝାଲାରୁ, ତାପରେ ସାକ୍ସ ଦେଇ ସରଗମ ପର୍ଯ୍ୟନ୍ତ ଯିବା।
ଏ ତୋର ଟେକ୍ନିକାଲ ଟର୍ମ ଠିକ ତୁ ଜାଣିଛୁ ଆଉ।
ବା heroine।
ମୁଁ କହୁଛି ତୁ ଜାଣିନୁ। ଆ ଭାଇ, ମୁଁ କହିଲେ ତମେ ଆରମ୍ଭ କରିବ।
ହଁ।
ଫାଙ୍କା ଛାଡ଼ିଦିଅ। ହଁ, ଦେ ଷ୍ଟାର୍ଟ କର। ବେ, ଏମିତି କଣ କଲୁ ବେ?
ଏଇଠି ହାଡୁ ବାବୁ, ମୁଁ ଝାଲାରେ ଅଛି। ଯଦି ମୁଁ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥାନ୍ତି ନା, ତମେ ଫୁଟବଲ ଭଳିଆ ଉପରକୁ ଚାଲି ଯାଇଥାନ୍ତ, ଆଉ ତଳେ ପଡି ନଥାନ୍ତ। ହଉ, ଛାଡ଼ ଛାଡ଼ ସେ କଥା। ତମ ଦ୍ୱାରା ପ୍ରେମ ଫ୍ରେମ କିଛି ହେଇପାରିବନି। ମୁଁ ଏଥର ଚାଲିଲି ସାରଙ୍କ ପାଖକୁ ଯାଉଛି, ବାଏ।
ବେ, ମୁଁ କଣ ଏତେ ଦୁର୍ବଳ ବେ?
ତୋ ନିଶ୍ୱାସ ଯେବେ ହେଇଗଲା ନିଶ୍ୱାସ ମୋର, ତୋ ପ୍ରେମରେ ସାଥୀ ବଢ଼ିଗଲା ବିଶ୍ୱାସ ମୋର।
ତୋ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ଏ ସାଗର, ମୁଁ ତମକୁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ଏକଥା କହିବା ପାଇଁ ମୋ ପାଖରେ ସାହସ ନାହିଁ। କାହିଁକି ନା ତମେ ଶିଳ୍ପପତି, କିନ୍ତୁ ମୋର ବଂଶ ପରିଚୟ କିଛି ବି ନାହିଁ। କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ମୁଁ ମୋ ବାପାଙ୍କର ପରିଚୟ ପାଇଛି। ଏ ଦୁଷ୍ଟ, ତମେ ଆଜି ଆସିବ ନା? ଆସିଲେ ମୁଁ କହିବି I love you.
Hello SP ସାହେବା।
ନିଜର କରି ମୁଁ ନଜରରେ ମୋର ରଖିଥିବି ସବୁଦିନ।
ତୁମ ଅଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ।
ତୁମ ଅଭୁଲା ପ୍ରେମ, ସ୍ୱପ୍ନ।
କଣ ହେଇଛି କଣ ଆଜି? ଆଜି କଣ ଏତେ ଖୁସି, କଣ ହେଇଛି?
ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ସେ କଥା ମୁଁ କହିପାରିବି।
ହଁ ହଁ, କାଇଁ କଣ ହେଇଛି କଣ?
ଏଇ ଗୋଟେ କିସ୍ ଦିଅନା।
ହଁ, ମୁଁ
ଆରେ ବାବା, ଏଇଟା ମୋ ରେସିଡେନ୍ସ, ଏଇଟା ମୋ ଚେମ୍ବର, ମୋ ବିନା ଅନୁମତିରେ ଏଠିକି କେହି ବି ଆସିବେନି। ପ୍ଲିଜ ଗୋଟେ କିସ୍ ଦିଅ ନା, ଦିଅ।
ଏ ଝାନ୍ସୀ, ଝାନ୍ସୀ, ଦେଖ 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 ଝାନ୍ସୀ, ଶୁଣ ଶୁଣ, ଆମେ ଦୁହେଁ ଖାଲି ସାଙ୍ଗ।
ମୁଁ କିଛି ବି ଶୁଣିବିନି। ସାଙ୍ଗ କଣ ସାଙ୍ଗକୁ କିସ୍ ଦିଏନି? ଏଇ ଗୋଟେ କିସ୍ ଦିଅ ନା, ଦିଅ।
ହଁ, Okay okay.
ସତରେ ସାଗର, ମୁଁ ଆଜି ବହୁତ ଖୁସି। ଏ କିସ୍ଟା ପାଇଁ ମୁଁ ଅନେକ ଦିନରୁ ଅପେକ୍ଷା କରିଥିଲି, କାରଣ ମୁଁ ତମକୁ ଭଲ ପାଏ।
What? ମତେ?
I love you କୁହ, ପ୍ଲିଜ କୁହ ନା। ତମେ କଣ ମତେ ଭଲ ପାଅନି?
ହଁ ଝାନ୍ସୀ, ମୁଁ ତମକୁ ଭଲ ପାଏ, କିନ୍ତୁ କେବଳ ଗୋଟେ ବନ୍ଧୁ ହିସାବରେ।
କିନ୍ତୁ ଆଜିଠାରୁ ବଧୂ ଭାବରେ ଭଲ ପାଅ।
ଝାନ୍ସୀ,
ମୁଁ ତମର ବନ୍ଧୁ ନୁହେଁ, ବଧୂ।
ଝାନ୍ସୀ, ଝାନ୍ସୀ, ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଶୁଣ ଶୁଣ ଝାନ୍ସୀ, ମୁଁ ତମକୁ ଏଠି ଗୋଟେ ସରପ୍ରାଇଜ ଦେବାକୁ ଆସିଛି।
ସରପ୍ରାଇଜ?
ହଁ, ଆଗେ ସେ ସରପ୍ରାଇଜ ଦେଖି ସାର। ଏଇ ନିଅ, ଏଇଟା ହେଉଛି ମୋର ମ୍ୟାରେଜ ରିସେପସନ୍ କାର୍ଡ। କାଲି ହୋଟେଲ ମେଫେୟାରରେ ମୋର ମ୍ୟାରେଜ ରିସେପସନ୍ ପାର୍ଟି। ଆଉ ସବୁଠୁ ବଡ଼ କଥା ହେଲା, ଯଥେଷ୍ଟ ପୂର୍ବରୁ ଏସ୍ପି ସାହେବଙ୍କର ସେଠି ରହିବା ନିହାତି ଦରକାର। ଆସୁଛି, ସମୟ କମ୍ କାମ ଅଧିକ, ଗଲାବେଳେ ମାଉସୀଙ୍କୁ ଦେଖା କରିଦେବି। ଆସୁଛି।
ତୁମ ଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ, ତୁମ ଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ଆଜି ମୋ ବାସର ରାତି, କିନ୍ତୁ ଏ ବାସର ରାତି ମୋ ପାଇଁ ଅଭିଶାପର ରାତି। ଆଜି ସାଗର ଆସିବେ ସତ, କିନ୍ତୁ ମୋ ସହିତ ଭେଟ ହବନି। ଏଇଥିପାଇଁ ଯେ ମୁଁ ମୋ ସାଙ୍ଗର କଥାଟାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ। କିନ୍ତୁ ସାଗର ବାହାଘରରୁ ଆଜି ପର୍ଯ୍ୟନ୍ତ ମୋତେ ତାଙ୍କ ସାଥିରେ ନେଇକି ଯାଉଛନ୍ତି, ସବୁ କଥା ମୋତେ ପଚାରିକି କରୁଛନ୍ତି। କିନ୍ତୁ ମୁଁ କ'ଣ କରୁଛି? ତାଙ୍କ ପ୍ରତି ମୁଁ ଅନ୍ୟାୟ କରୁଛି। ନାଇଁ ନାଇଁ, ମୋତେ ଏଥର ସବୁ କଥା ଭୁଲିଯିବାକୁ ପଡ଼ିବ। ମୋତେ ପୁଣି ସାଗରଙ୍କ ସହିତ ନୂଆ ସଂସାର କରିବାକୁ ପଡ଼ିବ। ହଁ ହଁ, କାହିଁକି ନା ମୁଁ ଏ ଘରର ବୋହୂ, ବୋହୂ ଏ ଘରର ମୁହଁ।
ହାପି ହନିମୁନ୍ ଟୁ ଭାଉଜ।
ତମେ?
ଅବଶ୍ୟ ଭାଉଜ, ଏ ସମୟରେ ଏ ଘରକୁ ଆସିବାଟା ମୋର ଠିକ ନୁହଁ। କଣ କରିବି, ଭଗବାନ ତ ଆମକୁ ଭଉଣୀ ଦେଇନାହାନ୍ତି। ଭଉଣୀର କାମଟା କରିବାକୁ ମୁଁ ଏଠିକି ଆସିଛି।
ଧନ୍ୟବାଦ।
ଖାଲି ଧନ୍ୟବାଦ, ପୁଣି ମୁହଁ ବୁଲେଇ। ଭାଉଜ, ଆଜି ଭଳି ରାତିରେ ଥରୁଟିଏ ମତେ ମୁହଁ ଦେଖାଅ, ମୁଁ ଦେଖେ ଚଉଠି ରାତିରେ ତମ ମୁହଁକୁ ମ୍ୟାଚ୍ କରୁଛି କି ନାହିଁ। ଦେଖି ଭାଉଜ, ଦେଖି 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 ଦେଖି।
ଭାଉଜ, ତମ ମୁହଁଟା ମୁଁ ଦେଖ।
ଦେଖ, ଇଏ କିଏ?
ଭାଉଜ, ତମେ ମୋ ଉପରକୁ ହାତ ଉଠେଇଲ? ତମର ଏ ସାହସ ହେଲା କେମିତି?
ମୁଁ ମାନେ ମୋର
ତମର ଜାଣି ରଖିବା ଉଚିତ, ମୁଁ ଏ ଘରର ସାନ ପୁଅ। ତମେ କଣ ଜାଣିନଥିଲ ଭାଉଜ ଦିଅର ଭିତରେ ଏମିତି ଚଳେ ବୋଲିକି?
ମୋର ଭୁଲ ହେଇଯାଇଛି।
ତା ଛଡ଼ା ମୁଁ ତ ତମକୁ ସେମିତି କିଛି ଅସମ୍ମାନ ତ କରିନି। ଭାଉଜ ମୋର ଓଢ଼ଣା ଖୋଲି ଦେଖିବାଟା ଏଇଟା କଣ ଗୋଟେ ଅପରାଧ? ଯଦି ଅପରାଧ, ତାହେଲେ ମୁଁ ବାରମ୍ବାର ସେଇ ଅପରାଧ କରିବି। ମୁଁ ଚାହିଁବି ଯଦି ଏଇଠି ମୁଁ ତମକୁ ଅସମ୍ମାନିତ କରିବି, ଏଇଠି ତମ ଇଜ୍ଜତ ନେଇଯିବି।
ଭଗବାନ!
ତମ ସ୍ୱାମୀ ଶ୍ୱଶୁର ମୋର କେହି କିଛି କରିପାରିବେ।
ଦେଖ ଦେଖ, ମୋର ଭୁଲ ହେଇଯାଇଛି।
ଆଉ ଗୋଟେ କଥା ଜାଣିନ ବୋଧେ, ତମ ସ୍ୱାମୀ ତମକୁ କିଛି କହିନାହାନ୍ତି।
କୋଉ କଥା?
ତମ ସ୍ୱାମୀ ମୋର ସାବତ ଭାଇ। ହଁ, ମୋ ଡାଡିଙ୍କର ପ୍ରଥମ ସ୍ତ୍ରୀର ପୁଅ। ତମ ସ୍ୱାମୀ ଅପେକ୍ଷା ମୋ ପ୍ରଭାବଟା ଏ ଘରେ ବେଶୀ। ଟିକେ ଗେଲ କରିବି।
ଇଏ କଣ ଅଭଦ୍ରାମି?
ଟିକେ।
ଦେଖ, ଶୁଣ, ମୋ କଥା ଶୁଣ।
ଟିକେ।
ଶୁଣ ମୋ କଥା।
ଭାଉଜ, ଟିକେ। ନା, ଆଜି ଭଳି ରାତିରେ ଏମିତି କରିବାଟା ଠିକ ନୁହଁ। ଭାଉଜ, ମୁଁ ଆଜି ଚାଲି ଯାଉଛି। ତମେ ଯେମିତି ମନେ ରଖ, ଏମିତି ଭୁଲ ଆଉ କେବେ ନ କର। ଆସୁଛି ଭାଉଜ।
ହେ ଭଗବାନ, ମୁଁ ନିଜକୁ ଯେତେ କଣ୍ଟ୍ରୋଲ କରିବାକୁ ଚାହୁଁଛି, କାହିଁକି ମୁଁ ନିଜକୁ ସେତେ କଣ୍ଟ୍ରୋଲ କରିପାରୁନି? ମୁଁ ଯେତେ ମତେ ବୁଝେଇବାକୁ ଚେଷ୍ଟା କରୁଛି, କାହିଁକି ମୁଁ ନିଜକୁ ବୁଝେଇ ପାରୁନି? ନାଇଁ, ସାଗର ତ ତାଙ୍କ ସାଙ୍ଗମାନଙ୍କ ଗହଳରେ ଅଛନ୍ତି। ରୁମକୁ ଆସିଲା ବେଳେ ତ ଲେଟ୍ ହେଇଯିବ। ହଁ, ମୋତେ ସାଗରକୁ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ।